ରାତି ଆସିକି ହେଲାଣି 1, ପିଲା ଶୋଉନାହିଁ, ଦୁଷ୍ଟ ହେଉଛି। ନିଦ ଆମକୁ ଲାଗିଲାଣି, କିନ୍ତୁ ଗୁଗୁ ଆମର ଶୋଉନାହିଁ। କ'ଣ କରାଯିବ? ହଁ, ଶୋଇପଡ଼ ଟିକେ, ଶୋଇପଡ଼। ନା ନା, ଶୋଇ ଶୋ। ଶୋଇବୁ ନା ଆଜି ଶୋଇବୁନୁ କହ ମତେ?
ନା, ମୁଁ ଶୋଇବିନି।
ଶୋଇବୁନୁ?
ନାଇଁ ନାଇଁ ନାଇଁ।
ବାପରେ, ମୋ ଗୋ କୁଆ ଯାଉଛୁ ଆମେ?
ନାଇଁ, ନାଇଁ।
ହସ୍ପିଟାଲ ଯିବା, ପୋଡ଼ା ଖାଇବା ଆଜି ଗୋଟେ, ଖାଇବା ଆଜି ଗୋଟେ ପୋଡ଼ା।
ଭୁବନେଶ୍ୱର ବାହାରି 10-15 ଟଙ୍କା ଯାଉଥିଲା, ଏଠି 30 kilometre.
Hi guys, welcome back to my channel. ଆଜି ବାହାରି ପଡ଼ିଲୁ ଆମେ ରାଉରକେଲା। ଅଚାନକ ଏମିତି ପ୍ଲାନ୍ ହେଲା, କିଛି ଏମିତି ନଥିଲା। ସକାଳୁ ଉଠିଲୁ ତ ଜଷ୍ଟ ଭାବିଲୁ କି ନାଇଁ, ପୁଅକୁ ଡକ୍ଟର ଦେଖେଇଦେବୁ। କାଲି ରାତିରେ ବହୁତ ଖରାପ ହେଇଯାଇଥିଲା ପୁଅ ଦେହ। ତ ଏବେ ସଡ଼ନଲି ପ୍ଲାନ୍ ହେଲା। ତ ଏବେ ଆସିକି ହେଲାଣି 12ଟା। ତ ଡକ୍ଟର ଗୋଟେ ଜାଗାରେ ରହୁଛନ୍ତି, କିନ୍ତୁ ତା ଭିତରେ ଯାଇକି ବି ନମ୍ବରିଂ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ।
Double double.
ଏଠି ପୁଅ ବାଟରେ ଗଲାବେଳେ ଶୋଇ ପଡ଼ିଲା। ବହୁତ ଇରିଟେଟ୍ ହେଉଛି, କାରଣ ତା'ର ରନିଂ ନୋଜ୍ ବିଲକୁଲ ବନ୍ଦ ହେଉନି, ଯେଉଁଟାକି ସପ୍ତାହ ହେଇଗଲାଣି ଲାଗି ରହିଛି, ଯେଉଁଥିପାଇଁ ବହୁତ ଇରିଟେଟ୍ ହେଉଛି। ସେଥିପାଇଁ ଏଠି ଆମେ ସେ କ୍ଲିନିକ୍ରେ ଆସି ପହଞ୍ଚିଗଲାଣୁ, ବାହାରେ ଅଛୁ। ଆଜି ସଣ୍ଡେ, ଲେକିନ୍ ମାନେ କାଲି ରାତିରେ ପୁଅ ଦେହ ଏତେ ଖରାପ ହେଇଗଲା କି ଭୋମିଟିଂ କଲା। ରାତି 3ଟାରେ କାଲି ପାଖାପାଖି ଶୋଇଛି। ତ ଆଜି ସକାଳେ ମତଲବ ବହୁତ ବି କାନ୍ଦିଲା। ତ ଅଚାନକ ପ୍ଲାନ୍ ହେଲା କି ଯାଇକି ଡକ୍ଟର ଦେଖେଇଦେବୁ। ସେଠି ପାଖରେ ଡକ୍ଟର ବି ଦେଖିଲୁ, କିଛି କାମ କଲାନି। ଏଠି ରାଉରକେଲା ଆଣିକି ଆସିଛୁ ଦେଖେଇବା ପାଇଁ। ଏଇଟା ସେଇ ହସ୍ପିଟାଲ। ଆଉ ଦେଖନ୍ତୁ କେତେ ଲାଇନ୍ ଲାଗିଛି। ମାନେ ଆମେ ଆସିକି ପହଞ୍ଚିଲୁ 12:30 ପାଖାପାଖି। ସେତେବେଳୁ ଆମର ନମ୍ବରିଂ ପଡ଼ିଲା 20 ପରେ। ମାନେ ଭାବନ୍ତୁ ସେ ସକାଳୁ କେତେ ପେସେଣ୍ଟ ଦେଖିଲୁଣି। ତା ଦେହ ଏତେ ଖରାପ, କିନ୍ତୁ ଏଠି ଛୋଟ ପିଲାଙ୍କୁ ଦେଖି ସେ ବହୁତ ଖୁସି ହେଉଛି ଆଉ ବହୁତ ବି ବଦମାସି କରୁଛି, ସମସ୍ତଙ୍କୁ ଡାକୁଛି। ଗୁଗୁ ଦେଢ଼ ଘଣ୍ଟା ପରେ ତାର ଏବେ ଡକ୍ଟର ଦେଖିଲେ। ଦେଢ଼ ଘଣ୍ଟାର ନମ୍ବରିଂ କଲା ପରେ ଏବେ ଦେଖେଇକି ଡକ୍ଟରକୁ ଆସିଲି। ତ କହିଲେ ବେଶୀ କିଛି କଫ ହେଇନି। ତ ବାକି ତାର ସବୁ ମେଡ଼ିସିନ ଦେଲେ, କହିଲେ ତାର କୋଭିଡ଼ ଟେଷ୍ଟ ବି କରେଇ ଦିଅ। ତ କହିଲେ ତାର କୋଭିଡ଼ ଟେଷ୍ଟ ବି କରେଇ ଦିଅ। ବାକି ବେଶୀ କଫ ତ ହେଇନି, ଖେଳୁଛି ଛୁଆମାନେ, ଠିକ୍ ଅଛି। ମୁଁ କହିଲି ରାତିରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଚલો, ଟେନସନ୍ ଫ୍ରି ହେଲା। କିନ୍ତୁ କହିଲେ କୋଭିଡ଼ ଟେଷ୍ଟ ଟିକେ କରେଇ ଦେବା ପାଇଁ। ତ ଦେଖିବା କ'ଣ ହେଉଛି। ଚୁପଚାପ ବସିଛି।
ବହୁତ ନମ୍ବରିଂ ଥିଲା ଆମର, 20 ପରେ ନମ୍ବର ପଡ଼ିଲା, ପାଖାପାଖି ଘଣ୍ଟେ ପରେ ଲାଗିଗଲା। କାହିଁକିନା ଛୁଆଙ୍କ ଦେହ ଖରାପ ହେଲେ ବହୁତ ହି ମୁଡ଼୍ ଅଫ୍ ହେଇଯାଏ। ଛୁଆ ଖେଳୁଥିବେ, ଦୁଷ୍ଟ କରୁଥିବେ, ସବୁ ଚଳିବ, ଦେହ ଖରାପ ହେଲେ ମାନେ ସରିଲା। ତ ଏବେ ଟିକେ ରିଲାକ୍ସ ଲାଗିଲା। ଚାଲନ୍ତୁ, ଆଜି ସଣ୍ଡେ ଆମର ଏମିତି ଯାଉଛି। ଆଜି ଆସିକି ଡକ୍ଟର ଦେଖେଇଲୁ, ତାପରେ ଏବେ ଭାବୁଛୁ କ'ଣ ଖାଇବା ନେଇକି ଯିବୁ ଭାରି ପାର୍ସଲ ଘରକୁ। ପଇଡ଼ ଟିକେ ପିଆ ହେଉଛି, ଭୋକ ଲାଗିଲାଣି। ବାବୁନୁ ଆମର ଡ୍ରାଇଭ୍ କରୁଛି ତା ବାପା ସାଙ୍ଗରେ। ଗୁଗୁ, ଏ ଗୁଗୁ।
ହର୍ନ ମାରିଦେଲୁ, ହର୍ନ ମାରିଦେଲୁ, ପୁଅ ପକେଇଦେଲୁ।
କିଛି ଅସୁବିଧା ହଉନି ତ?
ନା।
ବାବୁନୁ, ଏଇଟା ଗାଡ଼ି ଏତେ ଜଲ୍ଦି ତୁ ଚଲେଇଲାଣୁ? ମୁଁ ଚଲେଇନି, ତୁ ଚଲେଇଲାଣୁ।
ଟୁଟୁ। ଲୁ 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 ଲୁ।
କଣ କରୁଛି?
ୱାଇପର ଅନ୍ କରିଦେଲାଣି। ରବୁ ତାକୁ ଟାନା। ଏଇ ଦେଖିଦେଲା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ଆଜି ଖାଇବାରେ ଫେମସ୍ ମଟନ୍। ଆଳୁ ଦେଇନି କି? ଆଳୁ ନାହିଁ ନା? ଆଳୁ ନାହିଁ ନା? ଟେଷ୍ଟି ହେଇଛି। ଇଲିଶିଟା ଆଇଁଷିଆ ନା?
ମାଛ ରେଟ୍ ଅଧିକା ନା?
ହୁଁ। 1000 ଟଙ୍କା ପାଖାପାଖି ଥାଏ। ତ ମୋର ଏବେ ଖାଇବା ପିଇବା ସରିଗଲା, ତ ବାସନ ବି ଧୋଇଦେଲି। ତ ଏବେ ଟିକେ ଉପମା ବନେଇ ଦେଉଛି ପୁଅ ପାଇଁ। ତ ତାକୁ ଗାଡ଼ିରେ ଓଟ୍ସ ଟିକେ ଖୁଆଇଥିଲି, ତ ଏବେ ଟିକେ ଉପମା ବନେଇକି ଉଠିଲେ ତାକୁ ଖୁଆଇଦେବି।